ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଆନୁକୂଲ୍ୟରେ ମୋ ଗାଁ ମୋ ସମ୍ମାନ ଅଭିଯାନର ଶୁଭାରମ୍ଭ ଅବସରରେ ଗତ 3 ଦିନ ଧରି 6/8/2023 ତାରିଖ ରବିବାରଠାରୁ 8/8/2023 ତାରିଖ ମଙ୍ଗଳବାର ବାରଦିନ ମଧ୍ୟରେ ରାସୋଳ ଓ ମାଧବପୁର ଗ୍ରାମ ପଞ୍ଚାୟତର 52ଟି ସର୍ବସାଧାରଣ କୂପରେ ବ୍ଲିଚିଂ ପାଉଡର ପକାଇ ଜଳ ବିଶୋଧନ କରିବା ସହିତ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବହାର ସମ୍ପର୍କିତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପ୍ରଦାନ କରାଯାଇଥିଲା। ସଂଗଠନ ଉପଦେଷ୍ଟା ତଥା ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ନାୟକ, ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ, ସହ ସମ୍ପାଦିକା ପ୍ରବାସିନୀ ସାହୁ, ସହ ସଂଯୋଜକ ଚନ୍ଦନ ସାହୁମାନଙ୍କର ମିଳିତ ସହଯୋଗରେ ଶୁଭାକାର୍ଯ୍ୟ ସଫଳତାର ସହିତ ସମ୍ପାଦିତ ହୋଇଛି। ଅଭିଯାନ ମାଧ୍ୟମରେ ରାସୋଳ କୁନୁଆ ପଞ୍ଚାୟତର ପ୍ରାୟ 70ଟି ସର୍ବସାଧାରଣ କୂପରେ ଜଳ ବିଶୋଧନ କରାଯାଇଥିଲା।
ସନ୍ତୋଷ କୁମାର ସେଠୀ, ଘର ମାଧପୁର। ଆସିଛନ୍ତି ଆମର ଜନମଙ୍ଗଳ ରାସୋଳ ତରଫରୁ କୂଅରେ ବ୍ଲିଚିଂ ପାଉଡ଼ର ପକାଇଛନ୍ତି, ପାଣିକି ପୁରା ସଂଶୋଧନ କରି ଯାଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏହାର କିଛି ସୁବିଧା ହେଉନି। ଯାହା ହଉ, ଜନମଙ୍ଗଳ ସେବା ସଂସ୍ଥାକୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ହଉ ପାଣିର ଟିକେ ବିଶୋଧନ କରିଛନ୍ତି।
ଧନ୍ୟବାଦ ଆଜ୍ଞା।
ମୋ ନାଁ ମହେଶ୍ୱର ନାୟକ, ମୁଁ ହିନ୍ଦୋଳ ଏକ୍ସ ଏମ୍ଏଲ୍। ଦେଖିବାକୁ ପାଇଲି ଆମ ଗ୍ରାମର କିଛି ଶିକ୍ଷିତ ଯୁବକ ଏଇସବୁ ଯେତେ କୂଅ ଅଛି ସେଥିରେ ବ୍ଲିଚିଂ ପାଉଡ଼ର ଅଛନ୍ତି। ଏହା ଗୋଟେ ଅନୁଷ୍ଠାନ ଯାହା ଜନମଙ୍ଗଳ ଅନୁଷ୍ଠାନରେ ନାମିତ। ଯାହା ସେମାନଙ୍କୁ ବହୁତ ସାଧୁବାଦ ଜଣାଇବି ଯେଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ଯେଉଁଟା ଆଜିକାଲି ଦିନରେ ବିଭିନ୍ନ ରୋଗ ହୁଏ ପାଣି ପିଇଲେ, ଝାଡ଼ା ବାନ୍ତି ଠାରୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ କୀଟନାଶକକୁ ସବୁ ନଷ୍ଟ କରୁଛନ୍ତି। ତେଣୁ ସେମାନଙ୍କର କାର୍ଯ୍ୟକୁ ମୁଁ ପ୍ରଶଂସା କରୁଛି ଏବଂ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଭବିଷ୍ୟତରେ ଏଇଭଳି କାର୍ଯ୍ୟ ପନ୍ଥା ବିଭିନ୍ନ ଉନ୍ନତିମୂଳକ ଗାଁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ କରନ୍ତୁ, ଏହା ହିଁ ମୋର କାମନା।
ଧନ୍ୟବାଦ। ସଂଗଠନ ତରଫରୁ ଆପଣଙ୍କର ଦୀର୍ଘାୟୁ ଜୀବନ କାମନା କରୁଛୁ ଆଉ ଆପଣଙ୍କ ଆଶୀର୍ବାଦ ସଦାସର୍ବଦା ଆମ ଉପରେ ଥାଉ। ଆମେ ଏମିତି ସଂଗଠନ ହିସାବରେ କାମ କରି ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।